ସାରା ଦେଶରେ ଏମିତି କିଛି ଘଟଣା ଯାହା ଜାତୀୟ ରାଜନୀତିକୁ ଦୋହଲାଇ ଦେଇଥିଲା, ଏମିତି କିଛି ଅପରାଧ ଯାହା ତଦନ୍ତକାରୀ ସଂସ୍ଥାର ମୁଣ୍ଡବିନ୍ଧା ପାଲଟିଥିଲା। ସାମ୍ବାଦିକଙ୍କୁ ବ୍ୟାନ୍ଠୁ ଆରମ୍ଭ କରି ଦଳ ବିଭାଜନ, ସିକ୍କିମ ବନ୍ୟାଠୁ ଆରମ୍ଭ କରି ସମଲିଙ୍ଗୀ ଛୁଆ ଜନ୍ମ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଥିଲା।
କିଛି ମାସର ବ୍ୟବଧାନରେ ପୁଣି ଥରେ ଫେରିଛି କରୋନା। JN.1 variant ଭାବେ କରୋନା ଆଉଥରେ ଦେଶର କିଛି ରାଜ୍ୟରେ ଲୋକଙ୍କୁ ଆକ୍ରାନ୍ତ କରାଇଛି। ଆମ ରାଜ୍ୟରେ ବି ଏହି ନୂଆ ଭ୍ୟାରିଏଣ୍ଟ ଜରିଆରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି କିଛି ଲୋକ। ଫଳରେ କରୋନାକୁ ନେଇ ସତର୍କତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବାକୁ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ନୂଆ କ୍ରାଇମ୍, ନୂଆ ତରିକା, ଯାହା ଭାବିବା ଓ ବୁଝିବାଠୁ ବହୁତ ଦୂରରେ। ଏ ବର୍ଷ ଏମିତି ଏକ କ୍ରାଇମ୍ ନଜରକୁ ଆସିଛି, ଯାହା ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ସବୁ ପରିଭାଷାକୁ ବଦଳାଇ ଦେଇଛି। ଡିପ୍ ଫେକ୍କୁ ନେଇ ହୁଲୁସ୍ଥୁଲୁସ୍ ହୋଇଛି ଜାତୀୟ ରାଜନୀତି। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଏକ ଡିପ୍ ଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ସୋସିଆଲ ମିଡିଆରେ ବିଗ୍ ବି ଅମିତାଭ ବଚ୍ଚନ କ୍ଷୋଭ ପ୍ରକାଶ କରିବା ପରେ ସାମ୍ନାକୁ ଆଣିଥିଲେ। ଏହା ଗୋଟିଏ ଘଟଣା ନୁହେଁ, ଏପରି ଅନେକ ଅଭିଯୋଗ ପରେ କେନ୍ଦ୍ର ସରକାର ଏଥିପ୍ରତି ସତର୍କ ହୋଇ କଡ଼ା ନିୟମ ବି ପ୍ରସ୍ତୁତ କରିଛନ୍ତି। ଚଳିତ ବର୍ଷ 16 ଏପ୍ରିଲ ରାତି ପ୍ରାୟ 10ଟା ବେଳେ ଘଟିଥିବା ଏହି ଜଘନ୍ୟ କାଣ୍ଡକୁ ନେଇ ପୁରା ଉତ୍ତରପ୍ରଦେଶରେ ଜାରି ହୋଇଥିଲା ହାଇ ଆଲର୍ଟ। ଉମେଶ ପାଲ ହତ୍ୟାକାଣ୍ଡକୁ ନେଇ ପୋଲିସ ରିମାଣ୍ଡରେ ଥିବା ଆତିକ ଅହମଦ ଓ ଅଶରଫକୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଗଣମାଧ୍ୟମ ପ୍ରତିନିଧି ଭାବେ ଆସି ଆଖିବୁଜା ଗୁଳି କରିବା ପରେ ଖୋଦ୍ ଆତ୍ମସମର୍ପଣ କରିଥିଲେ। ଏ ବର୍ଷ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ବିଜେପି ସାଂସଦ ବ୍ରିଜଭୂଷଣ ଚରଣ ସିଂ। କୁସ୍ତି ସଂଘର ସଭାପତି ଭାବେ ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିବା ବ୍ରିଜଭୂଷଣଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଥିଲେ ଅଲମ୍ପିଆନମାନେ। ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ, ବିଜେନ୍ଦର ସିଂ ଭଳି ଏକାଧିକ ଖେଳାଳି, ବିଶେଷ ଭାବେ ମହିଳା ଖେଳାଳିମାନେ ଯୌନ ନିର୍ଯାତନା ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ କେନ୍ଦ୍ର ସରକାର ହରଡ଼ଘଣାରେ ପଡ଼ିଥିଲେ। ବିଗ୍ ବସ୍ ବିଜେତା ଏଲଭିଶ ଯାଦବଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଏ ବର୍ଷ ବିଗ୍ ବସ୍ ଭଳି ରିଆଲିଟି ଶୋ ଜିତିବା ପରେ ସୋସିଆଲ ମିଡିଆରେ ସବୁଠୁ ଅଧିକ ଚର୍ଚ୍ଚିତ ବ୍ୟକ୍ତି ଥିବା ଏଲଭିଶ ରେଭ୍ ପାର୍ଟିରେ ସାପ ବିଷର ସ୍ମଗଲିଂ କରୁଥିବା ଅଭିଯୋଗ ଆସିଥିଲା। ବିଷଧର ସାପ ସହ ଓ ତା ସହ କିଛି ଅଭିଯୁକ୍ତକୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ଏଲଭିଶଙ୍କ ନାଁ। ଖୋଲାଖୋଲି ଏଲଭିଶଙ୍କ ବିରୋଧରେ ବର୍ଷିଥିଲେ ବିଜେପି ସାଂସଦ ମେନକା ଗାନ୍ଧୀ। ବିଜେପି ଓ ବିରୋଧୀଙ୍କ ମଧ୍ୟରେ ଘମାଘୋଟ ପଲିଟିକ୍ସ ଭିତରେ ଏଥର ଟାର୍ଗେଟକୁ ଆସିଥିଲେ ସାମ୍ବାଦିକ। ଏପରିକି 14 ଜଣ ସାମ୍ବାଦିକଙ୍କୁ ବ୍ୟାନ୍ କରିଥିଲା ବିରୋଧୀ ମେଣ୍ଟ INDIA। ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଭାବେ ସାମ୍ବାଦିକଙ୍କୁ ନିଶାନା କରି କୌଣସି ରାଜନୈତିକ ଦଳ ଏଭଳି କରିଛନ୍ତି। ଶିବସେନା ପରେ ମହାରାଷ୍ଟ୍ରରେ ଏନ୍ସିପି ବି ଦୁଇ ଭାଗରେ ବିଭକ୍ତ ହୋଇଛି। ଶରଦ ପାୱାରଙ୍କ ଏନ୍ସିପିକୁ ଦୁଇ ଭାଗ କରିବା ପଛରେ ମାଷ୍ଟର ମାଇଣ୍ଡ ଥିଲେ ଖୋଦ୍ ତାଙ୍କ ପୁତୁରା ଅଜିତ ପାୱାର। ପୂର୍ବରୁ ଅଜିତଙ୍କ ବିଜେପି ସହ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ହଠାତ୍ ଏନ୍ସିପିର ଅଧାରୁ ଅଧିକ ନେତାଙ୍କୁ ନେଇ ବିଦ୍ରୋହ କରିଥିଲେ। ଶେଷରେ ଶିବସେନା ଭଳି ବିଜେପି ସହ ସରକାରରେ ସାମିଲ ହୋଇଛନ୍ତି ଅଜିତଙ୍କ ନେତୃତ୍ୱରେ ଏନ୍ସିପି ନେତା। ବର୍ଷ ଶେଷ ଆଡ଼କୁ ଅକ୍ଟୋବର ମାସରେ ଉତ୍ତର ପୂର୍ବ ରାଜ୍ୟ ସିକ୍କିମରୁ ଆସିଥିଲା ଦୁଃଖଦ ଖବର। ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଭାସିଯାଇଥିଲା ସେନା କ୍ୟାମ୍ପ। ଏଥିରେ ଥିବା 22 ଜଣ ଯବାନ ଅକାଳରେ ଜୀବନ ହରାଇଥିଲେ। 3 ଦିନ ପରେ 300 ଫୁଟ ମାଟି ଅତଡ଼ା ତଳୁ କ୍ୟାମ୍ପର ଅବଶେଷ ମିଳିଥିଲା। ସେନାରେ ହବଲଦାର ଥିବା ଢେଙ୍କାନାଳ କାମାକ୍ଷାନଗର ବ୍ଲକର କେନ୍ଦୁଟିପି ଗାଁର ସରୋଜ କୁମାର ଦାସ ବି ଏଥିରେ ଶହୀଦ ହୋଇଥିଲେ। ଏହି ଘଟଣାର ଗୋଟିଏ ଗୋଟିଏ ଦୃଶ୍ୟ ଦେଶବାସୀଙ୍କୁ ସ୍ତବ୍ଧ କରିଥିଲା। କ୍ରିକେଟର ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣା ଖବର କ୍ରିକେଟ ଫ୍ୟାନ୍ଙ୍କ ମନରେ ଅନେକ ଆଘାତ ଛାଡ଼ିଛି। କାର୍ ଦୁର୍ଘଟଣାରୁ ବର୍ତ୍ତିବା ପରେ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି ରିଷଭ। ଏପରିକି ସେ ଏବେ ଚାଲିବା ସହ କମ୍ବ୍ୟାକ୍ କରିବା ନେଇ ଭିଡିଓ ମେସେଜ ବି ଦେଇଥିଲେ। ରୁର୍କି ଜାତୀୟ ରାଜପଥରେ ରିଷଭଙ୍କ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାହା ବିଶ୍ୱାସ କରିବା ଅସମ୍ଭବ, ତାହା ସତ ହେଲା। ଏ ବର୍ଷ ଏମିତି ଏକ ଘଟଣା ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ବିଜ୍ଞାନର ପାରଦର୍ଶିତା ବଦଳାଇ ଦେଇଛି ପ୍ରକୃତିର ବ୍ୟବସ୍ଥାକୁ। କେରଳର ଟ୍ରାନ୍ସ କପଲ ଜିଆ ପାୱଲ ଓ ତାଙ୍କ ପାର୍ଟନର ଜାହାଦ ଏକ ଶିଶୁ ଜନ୍ମ ଦେଇଥିଲେ। ଉଭୟ ବାୟୋଲୋଜିକାଲ ଅଭିଭାବକ ହୋଇନଥିଲେ ବି ଜିହାଦ ଗର୍ଭଧାରଣ କରିଥିଲେ। ପ୍ରଥମ ଥର ପାଇଁ ଦେଶରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା।